ପିସି ନାହିଁ ତ ହେବ ନାହିଁ, ପିସି ଦିଅ ଆଉ ଆବାସ ନିଅ। ସାମ୍ନାକୁ ଆସିଲା ଗାଁ ରାଜନୀତିର ନଗ୍ନ ଦୃଶ୍ୟ। ସ୍ତ୍ରୀ ହେଉଛି ନାମକୁ ମାତ୍ର ସରପଞ୍ଚ। ଗାଁ ସରପଞ୍ଚ ହୋଇ ରାଜ କରୁଛନ୍ତି ସ୍ୱାମୀ।
ହ୍ୟାଲୋ, ହଁ।
ଆଉ କଣ ତମକୁ କହିଲେ କଣ, ବୁଝିଲ କଣ?
ହଁ, ତ ବୁଝିଲେ, ସେ କହୁଛନ୍ତି 5 ଲକ୍ଷ ଟଙ୍କା।
ସେଇଠୁ?
କହୁଛନ୍ତି ଯଦି 5 ଲକ୍ଷ ଟଙ୍କା ଦେବେ ଆମେ ମିଶେଇବୁ।
କିଏ କିଏ କହିଲେ?
ସମସ୍ତେ।
ନା, ମ ସେଇ କିଏ କିଏ ଥିଲେ ସେଠି?
ସମସ୍ତେ ମୁରବି ଯୋଉ ଚାରି ଛଅ ଜଣ।
ଓହୋ। କାଲି କହିଲେ?
ହଁ।
କାଲି ତ କିନ୍ତୁ ଏକାଠି ହେଇଥିଲେ।
ହଁ, ଏ କଥା ହଉଥିଲୁ ସେଇଠି ଆଉ।
ହଁ, ତମେ ଆସିଥିଲ ସେଠି, ଯାଇଥିଲ?
ହଁ।
ଓହୋ। ଆଉ କଣ କରିବା କହିଲ ଦେଖିଆ?
ତମେ କଣ କହୁଛ କହୁନ?
ନାଇଁ, ତମେ ସେଇ ତମ, ମୁଁ ଆଉ କଣ କହିବି ଯୋଉଠି ସମ୍ଭବ କଥା କହିବି।
ମୁଁ ଅଛି ଏଇଠି ଗୋଟେ ଚଣ୍ଡିପାଖରେ ଅଛି, ଗୋଟେ ଜାଗାରେ। ଏଇଠି ଗଲେ କଥା ହବା ଆଉ।
ଆଁ?
ଚଣ୍ଡିପାଖ ଗୋଟେ ଜାଗାରେ ମିଟିଂରେ ଅଛି।
ଓହୋ।
ଦୁଃଖୀଙ୍କ ଦୁଃଖ ଦୂର ହେବା ବଦଳରେ ବୋଝ ଉପରେ ନଳିତା ବିଡ଼ା ସାଜିଛି ସରକାରୀ ଯୋଜନା। ସରକାରଙ୍କ ଯୋଜନାକୁ ବିକୁଛନ୍ତି ସରପଞ୍ଚ। ହଁ ଆଜ୍ଞା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ ଲୋକମାନଙ୍କ ପାଖରେ ଏହା ପହଞ୍ଚି ପାରୁନାହିଁ। କାହାକୁ ବିକଳାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ ତ କେହି ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବିବ୍ରତ ବା ବଞ୍ଚିତ ହେଉଛନ୍ତି। ଦୁର୍ନୀତିର ଗନ୍ତାଘର ପାଲଟିଛି ଢେଙ୍କାନାଳର ଭୂଷଳ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସବୁ ଜାଣି ମଧ୍ୟ କାହିଁକି ନୀରବ ପ୍ରଶାସନ? ଉପସ୍ଥିତ ଅଧିକାରୀଙ୍କ ଛତ୍ରଛାୟା ତଳେ ଚାଲିଛି କି ସରକାରୀ ଯୋଜନାର ବ୍ୟବସାୟ? ଏଭଳି ଦୁର୍ନୀତିଗ୍ରସ୍ତ ନେତାଙ୍କ ପାଇଁ ସରକାରଙ୍କ ଛବି ମଳିନ ହେଉନି କି? ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।